ଚାଲନ୍ତୁ ଜାଣିବା ଆଜିର କିଭଳି ଭାବରେ ବମ୍ବୁରେ ମଟନ ପୋଡ଼ାଯାଉଛି, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ଚାଲନ୍ତୁ ଡେରି କରି। ନମସ୍ତେ, ମୁଁ କାଳି ଆପଣମାନଙ୍କୁ ସ୍ୱାଗତ କରୁଛି କାଳି ଏକ୍ସପ୍ରେସ ନୂଆ ବ୍ଲଗକୁ। ଆଜି ଆପଣମାନଙ୍କୁ ନେଇଯିବି ବାଉଁଶ ନଳୀରେ କିଭଳି ଭାବରେ ମଟନ ପୋଡ଼ିକି ଆମେ ଖାଇଲୁ। ଆପଣମାନଙ୍କୁ ନିଶ୍ଚୟ ସେଇ ମଜା ଆପଣମାନଙ୍କୁ ଆଜି ଏଇ ଭିଡ଼ିଓ ଦେଇଦେବି। ଆପଣ ସିନା ଭିଡ଼ିଓ ଦେଖିକି ମଜା ନେବେ, କିନ୍ତୁ ଆମେ ମଟନ ଖାଇକି ହିଁ ମଜା ନେଲୁ। ଆଉ ସେ ମଜାର ରହସ୍ୟ ଆପଣମାନେ ଜାଣିପାରିବେ ଏଇ ଭିଡ଼ିଓରୁ। ଡେରି କାହିଁକି କରିବା, ଚାଲନ୍ତୁ ଜାଣିବା। ଆଉ ସେ ମଟନ କିଭଳି ଭାବରେ ଆମେ ପୋଡ଼ିକି ଖାଇଲୁ, ଆପଣଙ୍କୁ ନିଶ୍ଚୟ ସେୟାର କରିବି। ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଆଉ ଗୋଟେ ସକ୍ସେସଫୁଲ ଭିଡ଼ିଓ ପାଇଁ ରେଡ଼ି ହେଇଯାଆନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଆଜି ବନେଇବୁ ମଟନ୍। କିଭଳି ବାଉଁଶରେ ମଟନ୍ ପୋଡ଼ାଯିବ, ଆପଣମାନଙ୍କୁ ଆଜି ଫୁଲ୍ ସେୟାର କରିବି। ଏବେ ବର୍ତ୍ତମାନ ତ ମସଲା ସବୁ ଦିଆ ଚାଲିଛି। ଗୋଟା ରସୁଣ, ଗୋଟା କଞ୍ଚା ଲଙ୍କା, ସୋରିଷ ତେଲ ଆଉ ବେସର, ତା ମଧ୍ୟ ପିଆଜ, ସବୁ ବିଭିନ୍ନ ପ୍ରକାର ବିଭିନ୍ନ କ୍ୟାଟେଗୋରୀର ମସଲା ସାମଗ୍ରୀ ମଧ୍ୟ ଦିଆ ଚାଲିଛି ଏଠାରେ। ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଏଠାରେ ମଧ୍ୟ LCD ଲାଗିଛି। ଏଟା ତ ରୁମ୍, ଆଉ ରୁମ୍ରେ ଦେଖୁଛନ୍ତି ଆପଣମାନେ କିଭଳି ଭାବରେ ସବୁ ଜିନିଷପତ୍ର ରହିଛି। ଏବେ ମସଲାଟିକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ କିଛି ସମୟ ଆଗରୁ ଆମେ ସବୁ ହଳଦୀ, ଲୁଣ, ଲଙ୍କା ଫଙ୍କା ସବୁ ଦେଇକି ରଖିଥିଲୁ ତାକୁ ମିକ୍ସ କରିକି, କାହିଁକିନା କିଛି ସମୟ ପରେ ଆମେ ତାକୁ ଇଏ କଲେ ମାନେ ମଟନ୍ଟି ପୋଡ଼ିଲେ ଭଲ ଲାଗେ। ଏବେ ବର୍ତ୍ତମାନ ଆମେ ସାର୍ ତ ଆମର ଆସି ବସିଗଲେନି, ଆଉ ମଧ୍ୟ ବାଉଁଶ ନଳୀରେ ମଟନ୍ଟିକୁ ଏବେ ମାନେ ଭିତରକୁ ଦିଆଯିବ। ଏବେ ସୋରିଷ ତେଲ ମଧ୍ୟ ଦିଆ ସରିଛି ବାଉଁଶ ନଳୀ ଭିତରେ। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ନିଶ୍ଚୟ ଜାଣିପାରିବେ। କିଛି ମାତ୍ରାରେ ପିଆଜ ମଧ୍ୟ ଦିଆଗଲା, କଟା ପିଆଜ। ପିଆଜ ବି ଦେଲେ ତା'ର ଟେଷ୍ଟ ବି ଅଲଗା ରହିଥାଏ, ନିଆରା ରହିଥାଏ। ଗୋଟା ରସୁଣ ବି ମଧ୍ୟ ଦିଆଯିବ ତା ଭିତରେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ସାର୍ ତ ପ୍ରାୟ ଗୋଟେ ମନରେ ସିଏ କାମ କାର୍ଯ୍ୟଟିକୁ ଜାରି ରଖିଛନ୍ତି। ଚାଲନ୍ତୁ ଆଗକୁ ଆଗକୁ ଦେଖି ଚାଲନ୍ତୁ କ'ଣ କ'ଣ ଘଟୁଛି, ଆପଣମାନେ ନିଶ୍ଚୟ ଜାଣିପାରିବେ। ଆଉ ଚାଲନ୍ତୁ, ଡେରି କରିବା କାହିଁକି, ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିବା। ଚାଲିଛି କାମ ତ ଚାଲିଛି। ଆଉ ଟିକେ ସୋରିଷ ତେଲ ମଧ୍ୟ ଦେଇ ଦିଆଗଲା, କାହିଁକିନା ସୋରିଷ ତେଲ ଦେଇଗଲେ ଚିକେନଟି ଆମର ମଟନଟି ଟିକେ ଭଲ ଭାବରେ ଇଏ ହେଇଯିବ। ଆଉ ତାରି ପାଖେ ଭଲ ଭଲ ଭଲରେ ଭଲରେ ତାକୁ ମିକ୍ସ କରିଦିଆଯାଉଛି। ଆଉ ମାନେ ତେଲଟା ଯେମିତି ସବୁଆଡ଼େ ଲାଗିଥିବ ସେଭଳି ଭାବରେ କରିଦିଆଯାଉଛି। ଆପଣମାନେ ଦେଖନ୍ତୁ। ଆଉ ତେଲଟି ଲାଗିଗଲା ପରେ ମାନେ ତାପରେ ମଟନଟା ଭିତରେ ଦିଆଯିବ। ଆଉ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ନିଶ୍ଚୟ ଜାଣିପାରିବେ ଆଉ କିଭଳି ଭାବରେ ବାଉଁଶ ନଳୀରେ ମଟନ ପୋଡ଼ିକି ଆମେ ଖାଇଲୁ। ଆଉ ଇଏ ବହୁତ ଟେଷ୍ଟ ବି ମଧ୍ୟ ଲାଗିଲା, ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଦେଖନ୍ତୁ, ଏବେ ମଧ୍ୟ ବାଉଁଶ ନଳୀରେ ମଟନ ଭର୍ତ୍ତି କରାଯାଉଛି। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ଆଉ କିଛି ବି ନିଆରା ହେଉଥିବ, ଆପଣମାନେ ନିଶ୍ଚୟ ଘରେ କରିକି ଖାଆନ୍ତୁ। ଆଉ ୟାର ମଜା ମଧ୍ୟ ଆପଣମାନେ ନିଶ୍ଚୟ ପାଇବେ। ଆଗକୁ ଆସୁଛି ନୂଆବର୍ଷ, ବଡ଼ଦିନ। ସେଇ ବଡ଼ଦିନ ନୂଆବର୍ଷରେ ଆପଣମାନେ ନିଶ୍ଚୟ ଖାଆନ୍ତୁ ଆଉ ୟାର ମଜା ନିଅନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ନା, ଗୋଟିଏ ଗୋଟିଏ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ନିଶ୍ଚୟ ଏଇ କାମଟି ଆଗ କରିଦେବେ। ହଁ, ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରିନାହାନ୍ତି ନା। ଏବେ ତ ଗୋଟେ ନଳୀରେ ଅଧା ପୁରା ହେଲାନି, ଆଉ ତିନିଟି ନଳୀ ଆଣିଥିଲା। ତିନିଟି ନଳୀ ତ ହେବନି, କେଜିଏ ମଟନ୍ ଆଣିଥିଲା। ଆମେ ଦୁଇଟି ନଳୀରେ ତାକୁ ଭର୍ତ୍ତି କରିବା, ଆଉ ଦୁଇଟା ନଳୀରେ ଭର୍ତ୍ତି କରିବା। ଆଉ ଗୋଟେ ଦେଖନ୍ତୁ, ମଟନଟିକୁ ଭଲ ଭାବରେ ତାକୁ ମିକ୍ସ କରିନେଇଯିବେ। ଆଉ ତ ଗୋଟେ ନଳୀରେ ପୁରାଯିବ, ଆଉ ଗୋଟେ ନଳୀରେ ସରିଛି କାମ, ଆଉ ଗୋଟେ ନଳୀରେ ମଧ୍ୟ ପୁରାଯିବ। ଏଥିରେ ବି ଗୋଟିଏ ଗୋଟା ରସୁଣ ଦିଆଗଲା, ତା ମଧ୍ୟରେ ଥିଲା। ଆଉ ମଟନକୁ ମଧ୍ୟ ୟା ଭିତରେ ଆଡ଼୍ କରାଯାଉଛି। ଆପଣମାନେ ଦେଖନ୍ତୁ କିଭଳି ଭାବରେ ଆଡ଼୍ କରାଯାଉଛି, ଆପଣମାନେ ନିଶ୍ଚୟ ଭଲ ଲାଗିବ। ଦେଖନ୍ତୁ ଭିଡ଼ିଓଟିକୁ। ଏଥିରେ ବି ମଧ୍ୟ ଭର୍ତ୍ତି ହେଇଗଲାନି। ଆଉ ତିନିଟା ଇଏ କ'ଣ ପାଇଁ କରାଯିବ? ଦୁଇଟା ଇଏରେ ଆମେ ତ କାମ ସରେଇବୁ, ଦୁଇ ତିନିଟା ଇଏ କ'ଣ ପାଇଁ କରାଯିବ? ସାର୍ ପୁରା ଦୃଢ଼ ମନରେ କାମ କାର୍ଯ୍ୟଟିକୁ ଆଗେଇ ଚାଲିଛନ୍ତି। ଆଉ ଦେଖାଯାଉ କ'ଣ ଆଜିର ମଟନ୍ ବମ୍ବୁରେ ପୋଡ଼ାଯାଉଛି, କିଭଳି ସକ୍ସେସ୍ ହେଉଛି କି ନାହିଁ। ଆପଣମାନେ ଦେଖନ୍ତୁ, ଏଇ କିଭଳି ମାନେ ସାର୍ ଚାକୁରେ କିଭଳି ଭିତରକୁ ଦେଉଛନ୍ତି ମଧ୍ୟ। ଆଉ ଫୁଲ୍ ହେଇଗଲାଣି ନା, ସେଇଥିପାଇଁ ଆଉ ଧରିବ ନ ଧରିବ, ସେଇଥିପାଇଁ ଚାକୁରେ ମଧ୍ୟ ଦିଆ ଚାଲିଛି। ଆପଣମାନେ ଦେଖନ୍ତୁ। ଆଉ ଦୁଇଟା ନଈରେ ବର୍ତ୍ତମାନ ଫୁଲ୍ ହେଇଗଲାନି। ଆଉ କିଛି ରସୁଣ, ଗୋଟା ରସୁଣ ରହିଯାଇଥିଲା, ତାକୁ ବି ମଧ୍ୟ ଉପରେ ଉପରେ ଆଡ଼୍ କରିଦିଆଯାଉଛି। ଚାଲିଛି ତ କାମ ଚାଲିଛି, ଆଉ ଦେଖାଯାଉ କ'ଣ ହେଉଛି। ଦୁଇଟା ଇଏରେ ବର୍ତ୍ତମାନ କାମ ସରିଛି। ତା ଉପରେ କିଭଳି ଭାବରେ ଢଙ୍କା ଯିବ, ଆପଣମାନଙ୍କୁ ନିଶ୍ଚୟ ଦେଖିବି ଏଠାରେ ମୁଁ।
ଆପଣମାନେ ଦେଖନ୍ତୁ କିଭଳି ଭାବରେ ଢାଙ୍କିବୁ ଆମେ ତା ଉପରେ, କାହିଁକି ନା ନାଇଁ ତ ପୋଡ଼ା ଗଲେ ସେ ସବୁ ବାହାରି ପଳେଇଯିବ ନା, ସେଇଥିପାଇଁ କିଛି ସାମାନ ତା ଉପରେ ଦେଇ ଦିଆଯାଉଛି। ଦେଖନ୍ତୁ, କଦଳୀ ପତ୍ର କିଛି ଭାଙ୍ଗ କରି ଦିଆଗଲା। ଆଉ କାହିଁକିନା କଦଳୀ ପତ୍ର ଦିଆଗଲା, ତା ଉପରେ ବନ୍ଧାଯିବ, ତାପରେ କାଦ ଦିଆଯିବ। ଆପଣମାନେ ନିଶ୍ଚୟ ଜାଣିପାରିବେ ଭିଡ଼ିଓରେ। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓରେ ଜାଣିପାରିବେ। ମୁଁ ଦେଖିବି ଆପଣମାନଙ୍କୁ ନିଶ୍ଚୟ ଫୁଲ୍। ଆପଣମାନେ ଦେଖନ୍ତୁ ଆଉ ସକ୍ସେସ୍ ମଧ୍ୟ ହେବ। ମୋତେ ଯେମିତି ଯେଭଳି ଭାବରେ ଆଶା ହେଉଛି ସକ୍ସେସ୍ ହେବ। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ନିଶ୍ଚୟ ଜାଣିପାରିବେ। ଭିଡ଼ିଓଟି ଆପଣ କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ ଆଗକୁ ଆଗକୁ ଦେଖି ଚାଲନ୍ତୁ। ଆପଣମାନେ ତ ଦେଖିଲେ ଆଉ କିଭଳି ଭାବରେ ମଟନ୍ ବାଉଁଶ ନଳୀରେ ପୁରାଗଲା। ଆଉ ଏବେ ମଧ୍ୟ ପୋଡ଼ା ଆରମ୍ଭ ହୋଇଗଲାଣି। ଆମେ ମଧ୍ୟ ଚାରିଟି ଇଟା ନେଇଛୁ ଆଉ ତା ମଧ୍ୟରେ କିଛି ମାତ୍ରାରେ ଅଙ୍ଗାର ଦେଇଛୁ, ଅଙ୍ଗାର ଉପରେ ନିଆଁ ଦେଇଛୁ ଆଉ ସେ ବାଉଁଶ ନଳୀ ବି ଦୁଇଟା ଦେଇଛୁ ତା ଭିତରେ। ଆଉ ଚାଲନ୍ତୁ ଦେଖିବା କିଭଳି ଭାବରେ ଚାଲିଛି, ପୋଡ଼ା ଚାଲିଛି। ଆପଣମାନେ ଫୁଲ୍ ଏନ୍ଜୟ ବି ଆମେ ମଧ୍ୟ କରୁଛୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ମାନେ ଗୋଟିଏ କାଠରେ ବିଞ୍ଚଉଛି ଆଉ କିଭଳି ଭାବରେ ମାନେ ଧୂଆଁ ବାହାରୁଛି ଦେଖନ୍ତୁ। ନିଆଁ ବି ବହୁତ ଧୀରେ ଧୀରେ ଆସ୍ତେ ଆସ୍ତେ ମାନେ ଧୀରେ ଧୀରେ ନିଆଁଟା ବି ହେଉଛି। ଆପଣମାନେ ନିଶ୍ଚୟ ଦେଖନ୍ତୁ ଆଉ ଆପଣମାନେ ବି ମଜା ବି ୟାର ନିଅନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆମେ ତ ଦୁଇଟା ବାଉଁଶ ନଳୀ ମଧ୍ୟ ବର୍ତ୍ତମାନ ପୋଡ଼ୁଛୁ, ମାନେ କେଜି ଆଣିଥିଲେ ତ 500 500 ଦୁଇଟାରେ ଗୋଟେ ଗୋଟେ ଅଛି। ଆଉ ନିଆଁଟି ହେଉନାହିଁ ଠିକ୍ରେ, ତାକୁ ମଧ୍ୟ କିଛି ମାତ୍ରାରେ ନିଆଁ ବି ମଧ୍ୟ କରିବା ପାଇଁ ପଡ଼ୁଛି, କାହିଁକିନା ନିଆଁ ଠିକ୍ରେ ନହେଲେ ମଟନ୍ ତ ଜାଣିଛନ୍ତି ଆପଣମାନେ, ଚୁଲାରେ କି ଗ୍ୟାସ୍ରେ ଯେଉଁଥିରେ କଲେ ବି 2 ଘଣ୍ଟା ଲାଗିଯାଉଛି। ଆଉ ଏଥିରେ ବି କମ୍ ଯାହାହେଲେ ବି କମ୍ ସେ କମ୍ 3 ଘଣ୍ଟା ପାଖାପାଖି ଲାଗିଯିବ। 2 ଘଣ୍ଟା 2.5 ଘଣ୍ଟା, 2.5 ଘଣ୍ଟାରୁ 3 ଘଣ୍ଟା ଲାଗିଯିବ। ଆପଣମାନେ ଦେଖନ୍ତୁ, ବହୁତ ଭଲ ଲାଗୁଛି ଅବଶ୍ୟ, ମଜା ବି ମଧ୍ୟ ହେଉଛି। ଆଉ ଥଣ୍ଡା ଦିନ ରାତିରେ ମଧ୍ୟ ଚାଲିଛି ଆଉ ଗରମ ବି ମଧ୍ୟ ହେଉଛି। ଆମେ ତ କାମ ଜୋରସୋର ଉପରେ କରିଚାଲିଛୁ। ଦେଖନ୍ତୁ ଆପଣମାନେ ଦେଖନ୍ତୁ, କାମ ତ ଚାଲିଛି। ମୁଁ ବିଞ୍ଚୁଛି ବର୍ତ୍ତମାନ, କାହିଁକିନା ପବନ ଟିକେ ଦେଲେ ନିଆଁଟା ଜୋର ଜୋର ରହୁଛି ତ ସେଇଥିପାଇଁ ଏମିତି ଚାଲିଛି ପ୍ରୋଗ୍ରାମ୍। ଆଉ ଆପଣମାନେ ଦେଖନ୍ତୁ, ମଜା ଲାଗୁଥିବ ଆପଣମାନଙ୍କୁ। ଆପଣମାନେ ଦେଖନ୍ତୁ, ବହୁତ ଭଲ ଲାଗିଲା ଅବଶ୍ୟ। ଆପଣମାନଙ୍କୁ କେମିତି ଲାଗୁଛି ମୁଁ କହିପାରିବିନି। ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆପଣମାନେ, ଦେଖନ୍ତୁ, ଫୁଲ୍ ମାତ୍ରାରେ ସେୟାର ବି କରନ୍ତୁ ଯଦି ଆପଣମାନଙ୍କୁ ଭଲ ଲାଗୁଛି। ଗୋଟିଏ ଗୋଟିଏ ମିଠା ମିଠା କମେଣ୍ଟ ବି ମଧ୍ୟ ଦିଅନ୍ତୁ। ଚାଲିଛି ବିଞ୍ଚା ତ ମଧ୍ୟ ଚାଲିଛି ଆଉ ମଧ୍ୟ ଏଠାରେ ବି ଜଳୁଛି। ତଥାପି ହେଇଗଲାନି ଗୋଟେ ଘଣ୍ଟା ପାଖାପାଖି ହେଇଗଲାନି। ୟାପରେ ଆମେ କିଛି ଏଇ ଫୁଙ୍କିବାକୁ ଆଉ ଫୁଙ୍କା ଯାଉଛି ନଳ, ମାନେ ପ୍ଲାଷ୍ଟିକ୍ ନଳରେ ଫୁଙ୍କା ଯାଉଛି। ବିଞ୍ଚି ବିଞ୍ଚି ନାହିଁ ପୁରା ହାଲତ ସରିଗଲାନି। ଦେଖନ୍ତୁ ଆପଣମାନେ କିଭଳି ଭାବରେ ଫୁଙ୍କା ଚାଲିଛି। ଆପଣମାନେ ବି ଏମିତି ପରିଶ୍ରମ କରନ୍ତୁ ଆଉ ମଜା ବି ମଧ୍ୟ ନିଅନ୍ତୁ। ମୁଁ ଖାଇଲି ମଟନ୍, ମଜା ନେଲି, ଆପଣମାନେ ଦେଖିକି ବି ମଜା ନିଅନ୍ତୁ। ଆପଣମାନେ ନିଶ୍ଚୟ ଘରେ ବି ବନେଇକି ଖାଆନ୍ତୁ। ଦେଖନ୍ତୁ କିଭଳି ଭାବରେ ନିଆଁ ବାହାରୁଛି, ଫୁଙ୍କୁଛି। ଥଣ୍ଡା ଦିନେ ତ ରାତିରେ ବହୁତ ମଜା ବି ମଧ୍ୟ ଆସୁଛି। ଆପଣମାନେ ଦେଖନ୍ତୁ, ବହୁତ ମଜା ଆସୁଛି। ଆପଣମାନେ ଦେଖନ୍ତୁ, ଚାଲିଛି, ନିଆଁ ଜଳୁଛି ବର୍ତ୍ତମାନ, ଜୋର ଜୋରରେ ନିଆଁ ଜଳି ଚାଲିଛି। ଆପଣ ପ୍ରାୟତଃ 2 ଘଣ୍ଟାରୁ ପ୍ଲସ୍ ହେଇଗଲାନି। ଆଉ ମଧ୍ୟ କିଛି ସମୟ ପରେ ଆମେ ତାକୁ କାଟିଦେବୁ, ହେଇଯିବ। ଆପଣମାନେ ତ ଜାଣିଥିବେ କଢ଼େଇରେ ରୋଷେଇ କରି ମଟନ୍ ଖାଇଲେ କେମିତି ଟେଷ୍ଟ ହୁଏ। ଆଉ କଢ଼େଇରେ ଖାଇବା ଠାରୁ ଇଏ ପୋଡ଼େଇକି ବାଉଁଶ ନଳୀରେ ଖାଇବା ଇଏ କିଛି ତାଠୁ କିଛି ନିଆରା। ଆପଣମାନେ ଦେଖନ୍ତୁ ଆଉ ନିଶ୍ଚୟ ଘରେ ବି କରିକି ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ନିଶ୍ଚୟ ଘରେ କରିକି ଖାଆନ୍ତୁ ଆଉ ୟାର ମଜା ମଧ୍ୟ ନିଅନ୍ତୁ। ମୁଁ ଆଉ ଆପଣମାନଙ୍କୁ ବେଶୀ କିଛି କହିବିନି। ଦେଖନ୍ତୁ ଆପଣମାନେ କିଭଳି ଭାବରେ ଚାଲିଛି, ମାନେ ପରିଶ୍ରମ ଚାଲିଛି। ପରିଶ୍ରମର ଫଳ କିନ୍ତୁ ମଧ୍ୟ ନିଶ୍ଚୟ ନିଶ୍ଚୟ ମିଳିବ। ଦେଖନ୍ତୁ କିଭଳି ଭାବରେ ନିଆଁ ହେଇଛି। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ନିଆଁ ହେଇଛି। ମାନେ ନିଆଁରେ ଆମେ ଆଗରୁ ଯେମିତି ଯାଯାବର ଜୀବନଯାପନ ପାଳନ କରୁଥିଲେ। ରାତି ତ 11 ପ୍ଲସ୍ ହେଇଗଲାନି। ଆଉ ଏବେ ତ କାଢ଼ି ନେବା। ଆଉ ଆପଣଙ୍କୁ ଖାଇବି ସେୟାର କରିହେବନି। ମୁଁ ନିଶ୍ଚୟ ଆଉ ଗୋଟେ ବ୍ଲଗ୍ରେ କରି ଦେଖ।
ବାଉଁଶ ନଳୀରେ ମଟନ କିଭଳି ଭାବରେ ଆମେ ପୋଡ଼ିକି ଖାଇଲୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନେ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଆପଣଙ୍କ ପାଖରେ ନିଶ୍ଚୟ ନୋଟିଫିକେସନ୍ ପହଞ୍ଚିଯିବ। ଆପଣମାନେ ନିଶ୍ଚୟ ମୋ ଭିଡ଼ିଓକୁ ଫୁଲ୍ ଏନ୍ଜୟ କରିବେ। ଭିଡ଼ିଓଟା ମୁଁ ଏଇଠି ବିଦାୟ ନେଉଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, bye bye.